ରକ୍ତରେ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। ହିମୋଗ୍ଲୋବିନ୍ର କାମ କ'ଣ କହିଲ? ଆମର ଯାହା ବ୍ଲଡ଼ରେ ଯେଉଁ ଅକ୍ସିଜେନ୍ ଅଛି, ସେଇଟା ସବୁ ଅର୍ଗାନକୁ ପଠାଏ, ନୁହେଁ? ଆମେ ତ ନାକ ପଟେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସବୁ ଅର୍ଗାନକୁ ଯାଉଛି କେମିତିକା ଅକ୍ସିଜେନ୍? ତ ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି, ସେ କ'ଣ କରେ? ସେ ଅକ୍ସିଜେନକୁ କ୍ୟାପଚର କରିକି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆମର ପଠାଇଥାଏ। ସିକେଲ ସେଲ୍ କ'ଣ ନା ଆମର ଯେଉଁ ହେମୋଗ୍ଲୋବିନରେ ଯେଉଁ ଅଛି କଣିକା ଗୁଡ଼ିକ, ସେଇଟା ସିକେଲ ସେପ୍ର ହେଇଯିବ। ସିକେଲ ମାନେ ଦା ସେପ୍ର। ହେମୋଗ୍ଲୋବିନଟା ଆମର ଗୋଲ ଥାଏ, ଦେଖିଛ ଯଦି ନବମ ଦଶମ ପିଲା ଦେଖିଥିଲା, ଷ୍ଟ୍ରକ୍ଚର କୋଉ ଭଳିଆ ଥାଏ? ଗୋଲ ଥାଏ। ତ ସେଇଟା କ'ଣ ହେଇଯାଏ ନା ଦା ସେପ୍ର ହେଇଯାଏ। ତ ତାର କ'ଣ ହବ ନା ଅକ୍ସିଜେନ ଇନଟେକ୍ର କାପାସିଟି, ମାନେ ଅମ୍ଳଜାନ ପରିବହନ କ୍ଷମତାଟା କ'ଣ ହବ? କମିଯିବ। ଯାହାଫଳରେ କ'ଣ ହବ? ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ଯେତେବେଳେ ତମକୁ ସିକେଲ ସେଲ୍, ମାନେ ତମର ବ୍ଲଡ଼ରେ ଯେତେବେଳେ ସିକେଲ ସେଲ୍ ହବ, ସେଇଟା କାହିଁକି ହୁଏ ନା ସାଧାରଣତଃ ଯେଉଁ ଜିନ୍ ଅଛି ଆମର, ଜିନ୍ର କାମ କ'ଣ? ଜିନ୍ କୋଉଠି ଥାଏ କହିଲ?
ବିଜ୍ଞାନ ପିଲା ତୁମେ।
କୋଉଠି ଥାଏ ଜିନ୍?
କହିଦେବି।
ଜିନ୍ ଆମର କୋଉଠି? ନ୍ୟୁକ୍ଲିୟସ୍ ଭିତରେ ଥାଏ କୋଷରେ, ଯୋଉଟା ବାପା ମାଙ୍କ ଠାରୁ ଗୁଣ ଆସିଥାଏ। କହନ୍ତି ନା ଆମେ କି କେମିତିଆ ଦେଖିବାକୁ ହେଇଛି, ଇଏ କେମିତିଆ ବାଘ ଭଳିଆ ହେଇଛି କି ବାପାଙ୍କ ଭଳିଆ ହେଇଛି, ଏସବୁ ଯୋଉ ଆମେ କହନ୍ତି ଆମେ, ସେଇଟା କୋଉଥିରୁ ଆସିଥାଏ ଗୁଣ?
ବଂଶଗତ।
ଜିନ୍ରୁ ଆସିଥାଏ। ବାପା ମାଙ୍କର ସାଧାରଣତଃ ଏଇ ଜିନ୍ ଜନିତ ତ୍ରୁଟି ଯୋଗୁଁ ସାଧାରଣତଃ ତାଙ୍କ ଛୁଆମାନଙ୍କ ଠାରେ ଏଇ ରୋଗଟା ଦେଖାଯାଏ। ତ ସେଥିପାଇଁ କ'ଣ ହଉଛି? ସେଥିପାଇଁ ଆମର ମେଡିକାଲ ତରଫରୁ ବିଭିନ୍ନ ପ୍ରକାରର ଟୀକାକରଣ ହଉଛି ତମମାନଙ୍କୁ। ସେ ଯେମିତିକା ତମର ରକ୍ତହୀନତା କମିବ, ତମମାନଙ୍କୁ ଅଧିକ ପରିମାଣରେ ଆଇରନ୍ ଟାବଲେଟ୍ ଦିଆହଉଛି ଖାଇବା ପାଇଁ, ନୁହେଁ କି? ଦିଆହଉଛି କି ନାହିଁ? ତ ଆଇରନ୍ ଟାବଲେଟ୍ ତମେ ଖାଉଛ ଯେତେବେଳେ କ'ଣ ହଉଛି? ତମ ରକ୍ତରେ ଆଇରନ୍ କଣ୍ଟେଣ୍ଟ ବଢୁଛି, ତ ତମର ହେମୋଗ୍ଲୋବିନ୍ ବି ବଢୁଛି। ତ ଏଇ ରୋଗ ହେଲେ ତମେ ଜାଣିବ କେମିତିକା ନା ତମ ଶରୀରରେ ଗଣ୍ଠି, ଆଣ୍ଠୁ ଗଣ୍ଠିରେ ଗଭୀର ପ୍ରକାରର ଯନ୍ତ୍ରଣା ହବ, ତମକୁ ଥକା ଲାଗିବ, ମୁଣ୍ଡ ବୁଲେଇ ହେଇକି ପଡ଼ିଯିବ। ତମକୁ ଏଇ ରୋଗ ହେଇଛି ବୋଲି ତମେ ଜାଣିବ କେମିତିକା? ଏଇ ରୋଗ ସାଧାରଣତଃ ତମେ ବ୍ଲଡ ଟେଷ୍ଟ କରିକି ଜାଣିପାରିବ, ହେଲା? ଡକ୍ଟରଙ୍କ ପାଖକୁ ଯିବ, ବ୍ଲଡ ଟେଷ୍ଟ କରିବ, ତ ତମେ ଜାଣିପାରିବ ତମକୁ ସିକଲ ସେଲ୍ ହେଇଛି କି ନାହିଁ। ଏଥିରୁ କେମିତିକା ଆମେ ପାଇବା ରକ୍ଷା? କେମିତିକା ପାଇବା କହିଲ? ପ୍ରଚୁର ପରିମାଣରେ ପାଣି ପିଇବା। ଯଦି ଆମେ ଜାଣିଲେ କି ଆମକୁ ସିକଲ ସେଲ୍ ଏନିମିଆ ହେଇଛି ବା ରକ୍ତହୀନତା ହେଇଛି, ଆମେ କ'ଣ କରିବା? ଆଇରନ୍ ରିଚ୍ ଫୁଡ଼୍ ଖାଇବା। ଯଦି ଡକ୍ଟର ଯେଉଁ ଟୀକା ନେବା ପାଇଁ କହିବେ, ସେଇ ଟୀକା ନେବା। ଏମିତି ଯଦି କରିବା, ଆମେ କ'ଣ ସିକଲ ସେଲ୍ ଏନିମିଆ ହେବାରୁ ନିଜକୁ ଆଉ ଆମର ସମସ୍ତଙ୍କୁ, ସାଙ୍ଗସାଥି, ପରିବାର ସମସ୍ତଙ୍କଠୁ ରୋକିପାରିବା। ବୁଝିପାରିଲ? ଆଉ ଗୋଟେ କଥା କି ସିକେଲ ସେଲ୍ଟା ନା ସଂକ୍ରାମକ ନୁହେଁ। ସଂକ୍ରାମକ ତ ମୁଁ କହିଦେଲି, ମାନେ ତମ କହିଲି, ସଂକ୍ରାମକ ନୁହେଁ ମାନେ ଏଇଟା ବାପା ମାଙ୍କ ଠାରୁ ଆସିଥାଏ। ଏମିତି ପବନ ହବ ଯେ ତମକୁ ସିକେଲ ସେଲ୍, ମାନେ ମତେ ହେଇଛି ମାନେ ତାକୁ ଡେଇଁକି ହେଇଯିବ, ଏମିତିକା ନାହିଁ। ଛୁଇଁ ଦେଲେ ହେଇଯିବ, ଏମିତିକା ନାହିଁ। ସଂକ୍ରାମକ ରୋଗ ନୁହେଁ। ଏଇଟା କ'ଣ ଆସିବ ନା ତମର ବାପା ମାଙ୍କ ଠାରୁ ହିଁ ଆସିବ।
ବଂଶଗତ।
ଯଦି ତମର ବାପା ମାଙ୍କର ଧରାଯାଉ ନାହିଁ, ତମ ଜେଜେବାପାଙ୍କର ଥିଲା, ତାଙ୍କ ଠାରୁ ଆସିବ। ବଂଶଗତ ମାନେ ବାପା ମାଙ୍କ, ଧରାଯାଉ ତମ ମାଙ୍କ ଠାରେ ନାହିଁ କିନ୍ତୁ ତମ ଜେଜେମାଙ୍କ ଠାରେ ଥିଲା, କିନ୍ତୁ ହବ ତମର ବଂଶରୁ ବଂଶକୁ ଯାଇକି ହବ। ବୁଝିପାରିଲ? ସଂକ୍ରାମକ ନୁହେଁ।
ହେଇଥିଲା ସେ ଝିଅର।
କାହାର ସିକେଲ ସେଲ୍ ତ କାହାର ହେଇନଥିଲା, ତାର ହେମୋଗ୍ଲୋବିନ୍ କମ୍ ଥିଲା। ଆଉ ହେମୋଗ୍ଲୋବିନ୍ କମ୍ ହବା ଆଉ ସିକେଲ ସେଲ୍ ଦିଟାକ ଅଲଗା, ବୁଝିଲ? ହେମୋଗ୍ଲୋବିନ୍ କମ୍ ମାନେ ହେମୋଗ୍ଲୋବିନ୍ର ପରିମାଣ କମିଯିବା। ସିକେଲ ସେଲ୍ ମାନେ କ'ଣ କହିଲ? ହେମୋଗ୍ଲୋବିନ୍ର ଯୋଉ ତାର ସେପ୍ଟା ଦା ଭଳିଆ ହେଇଯିବ, ବୁଝିପାରିଲ?
ଅର୍ଦ୍ଧଚନ୍ଦ୍ର ଆକାରରେ।
ଅର୍ଦ୍ଧଚନ୍ଦ୍ର ଆକୃତିର ହେଇଯିବ। ଏଇଟା ହଉଛି ତମର ସିକେଲ ସେଲ୍ ଆନିମିଆ। କୋଉମାନଙ୍କ ଠାରେ ଦେଖାଯାଏ? କୋଉ ବର୍ଗର ଲୋକମାନଙ୍କ ଠାରେ ନା ଛୋଟ ଛୁଆମାନଙ୍କ ଠାରେ ଦେଖାଯିବ ଅଧିକ, ଆଉ ବୁଢ଼ା ବୁଢ଼ୀମାନଙ୍କ ଠାରେ ଅଧିକ ପରିମାଣରେ ଦେଖାଯିବ। କେମିତି ଜାଣିବ ନା ତାଙ୍କ ଆଣ୍ଠୁ ଗଣ୍ଠି ଜୋରେ ଜୋରେ ଖାଲି ବିନ୍ଧିବ। ଆଉ କ'ଣ ହବ? ଟିକେ ଟିକେକୁ ଖାଲି ମୁଣ୍ଡ ବୁଲେଇକି ପଡ଼ିଯିବ, ପତଳା ଝାଡ଼ା ହବ।
ଥକା ଲାଗିବ, ଓହୋ କି କଷ୍ଟ।
ଆଉ ଖାଲି ଚିନ୍ତା ଲାଗିବ, ହେଲା, ଆନଜାଇଟି ଆସିବ। ଏଇଟା ହେଉଛି ସିକେଲ ସେଲ୍ର ଲକ୍ଷଣ।